ଆରମ୍ଭ ହେଇଛି, ଜନ୍ମ ହେଇଛି, ସେଇଟା ତ ଛାଡ଼ି ହବନି। ସେଇଟା ମୋର ପ୍ରଥମ ପ୍ରାୟୋରିଟି, ଯାତ୍ରାଟା ସେକେଣ୍ଡ। ଆଉ ହୁଏତ ମୁଁ ଯାତ୍ରା ଛାଡ଼ି ଦେଇପାରେ, କିନ୍ତୁ ସିରିଏଲ ଫିଲ୍ମ ଛାଡ଼ିବି ନାହିଁ। ବୁଝିପାରିବିନି ସୁଲଗ୍ନା। ସୁଲଗ୍ନା, ମୁଁ ତମକୁ ବହୁତ ଭଲ ପାଏ, ତମେ ନଥିଲେ ମୁଁ ନାହିଁ। ସତ କହୁଛି ସୁଲଗ୍ନା, ସତରେ ଯଦି ତମର କିଛି ବି ହେଇଯାଏ।
ହାଉସଫୁଲ ରହୁଛି, ଆପଣ ସହମତ?
100%। ସେମିତି କିଛି ନାହିଁ ଯେ ଅଶ୍ଳୀଳତାକୁ ନେଇକି ଆମେ କାମ କଲେ ଲୋକମାନେ ଆସିବେ, କାହିଁକିନା ଲୋକମାନଙ୍କର ଚାହିଦା ଅଛି, ଇଚ୍ଛା ଅଛି। ଯଦି ଆମ ପାଖରେ ଭଲ ଜିନିଷ ନଥିବ, କାହାଣୀରେ ଦମ୍ ନଥିବ, ଆମ ଭିତରେ ଯଦି ଆମେ ଅଭିନୟ କରିବାର ଦକ୍ଷତା ସେତେ ବଳିଷ୍ଠ ନଥିବ, ତାହେଲେ ନିହାତି ଭାବରେ ଆମେ ଖରାପ ରାସ୍ତାକୁ ଯିବା କି ଅଲଗା ରାସ୍ତାକୁ ଯିବା। ନାଟକରେ ଦମ୍ ଅଛି, ନାଟକ କରିବାରେ ଯୋଉ ଜୋଶ, ଯୋଉ ସ୍ପୃହା, ଯୋଉ ଆଗ୍ରହ ଅଛି, ନାଟକକୁ କରି ଦେଖେଇଲା ଭଳିଆ ଦମ୍ ଅଛି। ତେଣୁ କାହାଣୀ ବଳିଷ୍ଠ ଅଛି। ଅଶ୍ଳୀଳତା କଣ ଦରକାର? ଅଶ୍ଳୀଳତା କିଛି ଆବଶ୍ୟକ ନାହିଁ।
ଚଳିତ ବର୍ଷ ନାଟକକୁ ନେଇକି କଣ କହିବେ?
ଚଳିତ ବର୍ଷ ନାଟକ ଆମର ଏଇ ବର୍ଷ ହେଇଛି ଜନରାତିର ଝଡ଼। ବହୁତ ସୁନ୍ଦର ନାଟକ ହେଇଛି। ଯୋଉମାନେ ଦେଖିଛନ୍ତି ସେମାନଙ୍କୁ ପଚାରନ୍ତୁ, ଯୋଉମାନେ ବି ଦେଖିନାହାନ୍ତି ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଆସନ୍ତୁ, ଥରେ ଦେଖନ୍ତୁ। ଦେଖି ସାରିଲା ପରେ ନିହାତି ଭାବରେ ଆପଣମାନେ କହିବେ, ପ୍ରକୃତରେ ଜନରାତିର ଝଡ଼ରେ ଝଡ଼ ସୃଷ୍ଟି ହେଇଛି। ଆଉ ଝଡ଼ ସୃଷ୍ଟି ହେଲା ପରେ ବାତାବରଣ କ'ଣ ହୁଏ, ଆଉ ତାପରେ ଝଡ଼ ଥମିଗଲା ପରେ ବାତାବରଣ କ'ଣ ହୁଏ, ସେଇଟା ମଧ୍ୟ ଆପଣମାନେ ଜାଣିପାରିବେ, ଦେଖିପାରିବେ। ବହୁତ ସୁନ୍ଦର ନାଟକ, ବହୁତ ବଢ଼ିଆ ବଢ଼ିଆ ନାଟକ ହେଇଛି। ଆପଣମାନଙ୍କର ପଇସା ନିହାତି ଭାବରେ ପାୱାର ପ୍ୟାକ୍ ହେଇକି ପଇସା ବସୁଲ ହେଇକି ଯିବ, ପଇସା ପାଣିରେ ପଡ଼ିବ।
ଭାଇ, କାଲି କେଉଁ ନାଟକ ଥିଲା? ଏଇ ନାଟକ?
କାଲି ଥିଲା ଏଇ ନାଟକ ଜନରାତିର ଝଡ଼।
ଆଚ୍ଛା, ଅଶ୍ୱିନୀ ଭାଇ ଗୋଟେ ମାନେ ସିରିଏଲ ଦୁନିଆର ଗୋଟେ ଜାନାମାନା ଅଭିନେତା ଥିଲେ, ସେଠୁ ଯାତ୍ରାର ସଫର କେମିତି ଥିଲା?
ବହୁତ ବଢିଆ ଥିଲା। ଥିଲେ ନୁହଁ, ଏବେ ବି ଅଛି, କିନ୍ତୁ ଟିକେ ଏଇ ବର୍ଷ ମୁଁ କରିପାରିନି। ଆଗାମୀ ବର୍ଷ ନିହାତି ଭାବରେ କରି, କାହିଁକି ନା ସିରିଏଲ ଫିଲ୍ମରୁ ମୁଁ ଆରମ୍ଭ ହେଇଛି, ଜନ୍ମ ହେଇଛି, ସେଇଟା ତ ଛାଡ଼ି ହବନି। ସେଇଟା ମୋର ପ୍ରଥମ ପ୍ରାୟୋରିଟି, ଯାତ୍ରାଟା ସେକେଣ୍ଡ। ଆଉ ହୁଏତ ମୁଁ ଯାତ୍ରା ଛାଡ଼ି ଦେଇପାରେ, କିନ୍ତୁ ସିରିଏଲ ଫିଲ୍ମ ଛାଡ଼ିବି ନାହିଁ, କାରଣ ସେଇଠୁ ମୋ ପରିଚୟ ସୃଷ୍ଟି ହେଇଛି।
ସିରିଏଲରେ ଯେତେବେଳେ ମାନିନୀ ସିରିଏଲ ଆପଣ କରିଥିଲେ, ଆମେ ମାନିନୀକୁ ଆପଣଙ୍କ ବିଷୟରେ ପଚାରିଥିଲୁ। ତ ମାନିନୀ ମଧ୍ୟ ଆପଣଙ୍କୁ ଇନଭାଇଟ୍ କରିଥିଲେ ଫିଲ୍ମ ଦେଖିବା ପାଇଁ। ଆପଣ ଏଇ ଯୋଉ ଜନରାତିର ଝଡ଼ ପଡ଼ିଛି ଆମର ଅପେରା, ତାକୁ ମାନିନୀକି ନିବେଦନ କରିବେ?
ନା, କହିଛି, ମୁଁ ରିକ୍ୱେଷ୍ଟ କରିଛି ଯେ ଆସିବା ପାଇଁ, ନାଟକ ଦେଖିବା ପାଇଁ। ସିଏ ବି ଭାରି ଇଣ୍ଟରେଷ୍ଟେଡ ନାଟକ ଦେଖିବା ପାଇଁ। କ'ଣ ହୁଏ ନା, ସମୟ, ପରିବାର, ପାରିବାରିକ ସମସ୍ୟା, ତା ଭିତରେ ଆସିବାଟା ସହଜ କେତେ ଦୂର ମୁଁ ଜାଣିନି। ତଥାପି ମୁଁ ତାଙ୍କୁ କହିଛି, ସେ ମୋତେ କହିଛନ୍ତି ଆସିବେ ବୋଲି ଆଉ ଦେଖିବା ପାଇଁ। ଦେଖାଯାଉ କ'ଣ ହଉଛି।
ଭାଇ, କୋଉଥିରେ ବେଶୀ ଭଲ ପାଇବା ମିଳେ, ନାଟକରେ ନା ସିରିଏଲରେ ନା ଫିଲ୍ମରେ?
Hope for the best. ମତେ ତ ସବୁଥିରେ ଭଲ ପାଇବା ବେଶୀ ମିଳିଛି। ସିରିଏଲ ଆଉ ଫିଲ୍ମରେ ଯେତିକି ଭଲ ପାଇବା ମିଳିଛି, ଯାତ୍ରାରେ ମଧ୍ୟ ସେତିକି ଭଲ ପାଇବା ମିଳିଛି। ସିରିଏଲ ଫିଲ୍ମରେ ଟିକେ ଡେରିରେ ମିଳେ, କାରଣ ଏଇଟା ରେକର୍ଡେଡ ଥାଏ। ଲୋକମାନଙ୍କର ଯୋଉ ଭଲ ପାଇବା ରେସ୍ପନ୍ସ ଟିକେ ଲେଟ୍ରେ ମିଳେ, ଆଉ ଯାତ୍ରାରେ ସିଧାସଳଖ ସାଙ୍ଗେ ସାଙ୍ଗେ ମିଳେ।
ଭାଇ, ଡାଇଲଗ ଗୋଟେ ଶୁଣିବା ଆପଣଙ୍କ ଚଳିତ ବର୍ଷ ନାଟକ।
ଜନରାତିର ଝଡ଼ର ଗୋଟେ ଡାଇଲଗ।
ଜନ୍ନତ ଝଡ଼, ଜନ୍ନତର ଝଡ଼ରେ ଡାଇଲଗ ବିଶେଷ ମୋର ନାହିଁ। ସବୁ ଅଭିନୟ ଭିତରେ କାମ ବହୁତ ଅଛି, ଶବ୍ଦ କମ ଅଛି ମୋର। ଯାହା ବି ହଉ, ଗୋଟେ ଡାଇଲଗ ଥିଲା, ଯେତେବେଳେ ମୁଁ ଯାହାକୁ ଭଲ ପାଉଛି ସେ ମୋତେ ଭୁଲ ବୁଝାମଣା ଶିକାର ହେଇକି ମୋର ଏସିଡ୍ ପକେଇଛି, ମୋତେ ମେଡିସିନ ଦେଇ ପାରାଲିସିସ୍ କରେଇ ଦେଇଛି। ଯେତେବେଳେ ସେ ସବୁ ଜାଣିପାରୁଛି ଯେ ଆକ୍ଚୁଆଲି ଏଇଟା ସିଏ କରିନାହିଁ, ମୋ ବାପାଙ୍କର ଚକ୍ରବ୍ୟୁହ ଭିତରେ ପଶିକି ଏ ଲୋକଟା ଇଏ ହେଇଯାଇଛି, ଆଉ ମତେ ବଞ୍ଚେଇବା ପାଇଁ ଏ ଲୋକଟା ଯାହା କିଛି କରିଛି ଆଜି ମତେ କେବଳ ବଞ୍ଚେଇବା ପାଇଁ। ଯେତେବେଳେ ପଚାରୁଛି, ତମେ ଏସବୁ ଜିନିଷ କାହିଁ କଲ? ତମେ ମୋ ପାଇଁ କଲ କାହିଁକି? ମୁଁ ଏତେ କଲି, ତମେ ମୋ ପାଇଁ କାହିଁ ଏତେ କଲ? ସେଇ ସମୟ ଡାଇଲଗଟା ଥିଲା, ସୁଲଗ୍ନା, ତମେ ପା ମୋ ସ୍ତ୍ରୀ। ମୋ ସୁଲଗ୍ନା ଆଖିରୁ ଲୁହ ବୋହିଲେ ମୁଁ ଜମା ସହିପାରିବିନି। ମୋ ସୁଲଗ୍ନା ଟିକେ କଷ୍ଟ ହେଲେ ମୁଁ ବଞ୍ଚି ପାରିବିନି। ସୁଲଗ୍ନା, ସୁଲଗ୍ନା, ମୁଁ ତମକୁ ବହୁତ ଭଲ ପାଏ, ତମେ ନଥିଲେ ମୁଁ ନାହିଁ। ସତ କହୁଛି ସୁଲଗ୍ନା, ସତରେ ଯଦି ତମର କିଛି ବି ହେଇଯାଏ ମୁଁ ବଞ୍ଚି ପାରିବି, ମୁଁ ମରିଯିବି। ସୁଲଗ୍ନା, ତମକୁ ଛାଡ଼ି ଗୋଟାଏ ମୁହୂର୍ତ୍ତ ବି ରହିପାରିବି।
ତ ଭାଇ, ଯୋଉ ଆମର ତୁଳସୀର ଅଧରାତିର ସାଥୀ ଯିଏ ପୀୟୁଷ ଥିଲେ, ସେ ବିଗତ 2 ବର୍ଷ ହବ ଏଠି ରେକର୍ଡ ସୃଷ୍ଟି କରିଦେଇକି ଯାଇଛନ୍ତି। ତ ଆପଣ ଯେତେବେଳେ ତାଙ୍କ କ୍ୟାରେକ୍ଟରରେ ଅଭିନୟ କରିବାକୁ ଆସିଲେ, ଆପଣ କେତେ ଚ୍ୟାଲେଞ୍ଜିଂ ଥିଲା ସେ କ୍ୟାରେକ୍ଟର?
ଡେଫିନେଟଲି ବହୁତ ବଢିଆ ଥିଲା। କାହିଁ, no doubt Piyush is a very good and talented artist. ଆଉ ଯଦି ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ ନ ହେଇଥାନ୍ତେ, ଦୀର୍ଘ 2 ବର୍ଷ ଧରି ଗୋଟେ ନାଟକକୁ ନେଇ ଲୋକମାନଙ୍କ ମନ ଭିତରେ ଜାଗା କିଣିବା, ଘର କରିବା, ଏଇଟା ସହଜ କଥା ନୁହଁ। ବହୁତ ହି ଭଲ ଆର୍ଟିଷ୍ଟ ଜଣେ ଆଉ ବହୁତ ସୁନ୍ଦର ଅଭିନୟ ବି କରିଛନ୍ତି। ଯେତେବେଳେ ପ୍ରଥମେ ମୁଁ ଏ ଚରିତ୍ର କରିବା ପାଇଁ, ମୁଁ ତ କେବେ ପ୍ରକ୍ସି ନାଟକ କରେ ନାହିଁ। ଫାର୍ଷ୍ଟ ଟାଇମ୍ ପାଇଁ ମୋ ଲାଇଫରେ ପ୍ରକ୍ସି ନାଟକ କରିଛି, ଏ ଯୋଉ ଅଧରାତିର ସାଥୀ। ମତେ ଯେତେବେଳେ ମୋ ପ୍ରଯୋଜକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଧଳ, ମାନେ ଆମ ତୁଳସୀର ଯିଏ ପ୍ରଯୋଜକ, ସେ ମୋତେ କହିଲେ, ମୁଁ ମନା କଲି, ମୁଁ ଆଜ୍ଞା ମୁଁ କରେନି ତ କରିବି ନାହିଁ। ବହୁତ ଚ୍ୟାଲେଞ୍ଜିଂ ଥିଲା ନାଟକଟେ କରିବେ ନା ନାହିଁ, ଏଇଟା ହେଉଛି ଆମର ଗୋଟେ ଇଏ, ଆଉ ତମେ କର, ଆଉ ଆମେ ଚାହୁଁଛୁ ନାଟକଟା କରିବା ପାଇଁ। ତ ଗୋଟେ ଦୃଷ୍ଟିରୁ ମୁଁ କରିବା ପାଇଁ ଏଇଟା ଇଚ୍ଛା ପ୍ରକାଶ କଲି, ଦେଖିବା ସେ ନାଟକରେ କ'ଣ ଅଛି କ'ଣ ନାହିଁ, ମୁଁ କରିପାରୁଛି ନା ନାହିଁ, ମୁଁ କେତେ ଦୂର ସଫଳ ହେଇଛି, କେତେ ଦୂର ବିଫଳ ହେଇଛି, ଏଇଟା ଆପଣମାନେ ଜାଣିଛନ୍ତି। ଯେଉଁମାନେ ମୋତେ ତିଆରି କରିଛନ୍ତି, ମୋ ଦର୍ଶକ, ମୋ ଭଗବାନ, ସେମାନେ କହିପାରିବେ। କାରଣ ସେମାନଙ୍କ ଦ୍ୱାରା ମୁଁ ତିଆରି ହେଇଛି, ସେମାନଙ୍କ ପାଇଁ ମୁଁ ଅଛି, ଆଉ ସେମାନଙ୍କର ଭଲ ପାଇବା ଆଶୀର୍ବାଦ ଯୋଗୁଁ ମୁଁ କିଛି ଗୋଟେ କରିପାରୁଛି। ତେଣୁ ସେମାନେ ହିଁ କହିପାରିବେ ମୁଁ କେତେ ଦୂର ସଫଳ ହେଇଛି କି ନାହିଁ। ଚେଷ୍ଟା କରିଛି, ମୁଁ ମୋର 100% ଦେଇଛି। ଦେଖାଯାଉ କ'ଣ ଭଲ କରିଛି ମନ୍ଦ କରିଛି, ଆପଣମାନଙ୍କ ବିଚାର, ଆପଣମାନେ କହିବେ।
ଆଚ୍ଛା, ସବୁଦିନ ସବୁଦିନ ସେମ୍ ଯାତ୍ରା ପ୍ଲେ କରିକି କେବେ ଏମିତି ଲାଗେନି କି ମାନେ ଗୋଟେ ବୋରିଂ ଟାଇପର କି ଗୋଟେ ମନ ଛାଡ଼ିଗଲା ପରିକା, ସେମିତି କେବେ ଅଶ୍ୱିନୀ ଭାଇଙ୍କି ଲାଗେନି?
ନା, କେବେ ଲାଗେନି। କାହିଁକି ନା ଯେତେବେଳେ କେତେବେଳେ ନାଟକ ରିପିଟ୍ ହୁଏ, ଲୋକମାନଙ୍କ ଚାହିଦା ଯେତେବେଳେ ବଢିଯାଏ, ସେତେବେଳେ ନାଟକ ରିପିଟ୍ ହୁଏ। ଲୋକମାନେ ଚାହୁଁଛନ୍ତି ଯେ ଆଉଥରେ ସେ ନାଟକ ଦେଖିବୁ। ତ ଲୋକମାନଙ୍କର ଏମିତି ବି ଲୋକ ଅଛନ୍ତି ଯେଉଁମାନେ ବିଗତ 4 ଦିନ, ଦୀର୍ଘ 4 ଦିନ ଧରିକି ଆସିଛନ୍ତି ନାଟକ କରିବା ପାଇଁ। ତ ସେମାନଙ୍କ ଭିତରେ ଯୋଉ ଆଗ୍ରହ ଦେଖିବା ପାଇଁ ଅଛି, ଆମେମାନେ କରୁଛୁ, ତ ଆମ ଭିତରେ ଆଉ ଡବଲ ଆଗ୍ରହ ଅଛି ମୋ ଭିତରେ ଯେ ସେଇ ନାଟକଟି ପୁଣି ଆଉଥରେ କରାଯାଉଛି ଆଉ ଏତେ ଲୋକ ଅଛନ୍ତି। ଦର୍ଶକମାନଙ୍କୁ ଦେଖିଦେଲେ ପେଟ ପୁରିଯାଏ, ଦର୍ଶକମାନଙ୍କୁ ଦେଖିଦେଲେ ଆଉ ଟିକେ ଏନର୍ଜି ଆସେ। ତ ଯେତିକି ଏନର୍ଜି ପ୍ରଥମ ଦିନ ଥାଏ, ଦ୍ୱିତୀୟ ଦିନ ଆହୁରି ବଢିଯାଏ। ପୁଣି ଲୋକ ହେଲେ ପୁଣି ତୃତୀୟ ଦିନ ଆହୁରି ବଢିଯାଏ, ଆଉ ଏନର୍ଜି ବଢି ବଢି ଚାଲେ, ବୋରିଂ ଲାଗେନି କେବେ।
ଆଚ୍ଛା, ବିଗତ ଦିନରେ ଏଇ ମଞ୍ଚରେ ମାନେ ଏମିତି ସୁପର ହିଟ୍ ହେଲା ଯାତ୍ରା କି ଦୁଇ ଦୁଇଟି ଶୋ ଚାଲିଲା ପ୍ରତ୍ୟେକ ଦିନ। ତ ଆପଣ ମାନେ ଦର୍ଶକଙ୍କ ଡିମାଣ୍ଡ ରହୁଛି କି ସେମିତି କିଛି କରିବା ପାଇଁ ଜନରାତିର ଝଡ଼କୁ ନେଇକି?
ଜନରାତିର ଝଡ଼ ତ ନିହାତି ଭାବରେ ରହିଛି, କିନ୍ତୁ ଯେହେତୁ କଟକଣା ଲାଗୁ ହେଇଛି ଯେ ଇଭିନିଂ ଶୋ ହବ ନାହିଁ, ସେଥିପାଇଁ ବହୁତ ଇଭିନିଂ ଶୋଟା ବନ୍ଦ ଅଛି। କିନ୍ତୁ ଦର୍ଶକମାନଙ୍କ ଆଗ୍ରହ ଅଛି। କାଲି ନାଟକ ପ୍ରସ୍ତୁତ ହେଲା ପରେ ଲୋକ କହିଛନ୍ତି ଇଭିନିଂ ଶୋ କରିବା ପାଇଁ, କିନ୍ତୁ ଆମ ପ୍ରଯୋଜକ କହିଲେ ଯେ ନାହିଁ, ସେଟା ତ ମନା ହେଇଛି, ଇଭିନିଂ ଶୋ ହେଇପାରିବ ନାହିଁ। କିନ୍ତୁ ଲୋକମାନେ ଡିମାଣ୍ଡ ଅଛି ଯେ ଇଭିନିଂ ଶୋ କରିବା, ଡବଲ ଡବଲ ଶୋ କରିବା ପାଇଁ।
ଅନେକ ଜାଗାରେ ଆପଣ କଳାକାର ହିସାବରେ ନିଜର କଳାକାର ଯାହା ଦାୟିତ୍ୱ ସେଟା ତୁଲେଇଥାନ୍ତି, କିନ୍ତୁ ଖଣ୍ଡଗିରିରେ କଣ ନିଆରା ଥାଏ?
ଖଣ୍ଡଗିରି ଯେତେ ଜାଗାରେ ନାଟକ କଲେ ଖଣ୍ଡଗିରି ଗୋଟେ ଅଲଗା ପ୍ରକାର ଜିନିଷ। କାହିଁକି ନା ଖଣ୍ଡଗିରି ହଉଛି ୱାର୍ଲଡ କପ୍। ୱାର୍ଲଡ କପ୍ ମହାସମରରେ ଲଢିବାଟା ଅଲଗା ପ୍ରକାର। ଆପଣମାନଙ୍କର ଯେତେ ଦକ୍ଷତା ଥାଉ, ଯେତେ କୌଶଳ ଜାଣିଥାନ୍ତୁ, ଖଣ୍ଡଗିରି ପାଇଁ ନିଆରା କୌଶଳ, ନିଆରା ଦକ୍ଷତା ଆଉ ନୂଆ ଏନର୍ଜି ବୁଷ୍ଟ କରିକି ନିଜକୁ ଆଣିବାକୁ ପଡେ। କାହିଁକି ନା ଖଣ୍ଡଗିରି ଏମିତି ଗୋଟେ ଜାଗା ଯୋଉଠି ଓଡ଼ିଶାର, ଓଡ଼ିଶା ବାହାରର ଲୋକମାନେ କୋଣ ଅନୁକୋଣରୁ ଆସିଥାନ୍ତି ନାଟକ ଦେଖିବା ପାଇଁ। ମେଳା ଦେଖନ୍ତି, ନାଟକ ଦେଖନ୍ତି। କାରଣ ଖଣ୍ଡଗିରି ଏମିତି ଗୋଟେ ଜାଗା, ଗୋଟେ ଅଲଗା ପ୍ରକାର ଜାଗା। ଯେମିତି ଗୋଟେ ଗୋଟେ ଜାଗାରେ ଥାଏ ଠାକୁରଙ୍କ ମାହାତ୍ମ୍ୟ ଥାଏ, ଜାଗାକୁ ଗଲେ ଆନନ୍ଦ ଲାଗେ, ମଜା ଲାଗେ। ଶିରିଡ଼ିରେ ପାଦ ଦଉ ଦଉ ତାଙ୍କ ଆଶୀର୍ବାଦରେ, ତାଙ୍କ ଭକ୍ତିରେ ଲୋକମାନେ ଲୀନ ହେଇଯାଆନ୍ତି। ସେମିତି ଖଣ୍ଡଗିରି ଗୋଟେ ଏମିତି ଜାଗା ଯୋଉଠି କଳାର କ୍ଷେତ୍ର। ଏ ଜାଗାରେ ପାଦ ଦେଲା ମାନେ, ଏ ଜାଗାରେ ବାଉଁଶ ପୋତା ହେଲା ମାନେ କଳା ଭିତରେ ସମସ୍ତେ ଲୀନ ହେଇଯାଆନ୍ତି। ଗୋଟେ ଅଲଗା ପ୍ରକାର ଭାବ ସୃଷ୍ଟି ହୁଏ, ମଜା ଲାଗେ।
ଆସୁଛନ୍ତି ଆପଣ ସପୋର୍ଟ କରିବା ପାଇଁ, କଣ କହିବେ?
ବହୁତ ବଢିଆ। Is very one of the best friend, good friend. ଆଉ ତାଙ୍କର ମୋର ବହୁତ ଭଲ ନାଟକଟେ ଆମେ ଫିଲ୍ମଟେ କରିଛୁ, ବାପା ସୁପରମ୍ୟାନ। ତ ସେ ମୋ ପାଖକୁ ଆସିଛନ୍ତି ସପୋର୍ଟ କରିବା ପାଇଁ, ବହୁତ ଖୁସି ଲାଗୁଛି। ମୁଁ କେବେ ଭାବିନଥିଲି ସେ ଆସିବେ ବୋଲି। ମାନେ ମତେ କହିଥିଲେ ଯେ ମୁଁ ଦେଖିବାକୁ ଯିବି, ନର୍ମାଲି ଏମିତି କହିଛନ୍ତି ଦେଖିବାକୁ ଯିବି।
ମୁଁ କହିଥିଲି, ମୁଁ କଥା ଦେଇଥିଲି।
ମୁଁ ଭାବିନଥିଲି ଯେ ସିଏ ଆସିବେ ବୋଲି। ବହୁତ ଖୁସି ଲାଗୁଛି, ଯାହା ହଉ ସେ ଆସିଛନ୍ତି ସପୋର୍ଟ କରିବା ପାଇଁ। ଆଉ ବହୁତ ବଡ କଥା କହିଲେ, ୱିଦାଉଟ୍ ଅଶ୍ଳୀଳତାରେ ନାଟକ ବି ଲୋକ ହେଇପାରୁଛି, ଲୋକ ହାଉସଫୁଲ ହଉଛନ୍ତି, ସେଇଟା ହଉଛି ବହୁତ ବଡ କଥା। ଗୋଟେ ଝିଅ ପିଲା ହିସାବରେ ଗୋଟେ ସପୋର୍ଟ କରୁଛନ୍ତି, ୱିଦାଉଟ୍ ଅଶ୍ଳୀଳତାରେ ବି ନାଟକ ହିଟ୍ ହବ, ଲୋକମାନେ ଆସିପାରିବେ, ଲୋକମାନେ ଦେଖିବା ପାଇଁ। ଏଇଟା ହଉଛି ସବୁଠୁ ବଡ କଥା। ସେଥିପାଇଁ ମୁଁ ସମସ୍ତଙ୍କୁ କହିଛି, ଐଶ୍ୱର୍ଯ୍ୟା ପାଇଁ ଗୋଟେ ବହୁତ ବଡ କ୍ଲାପ୍ ହେଇଯିବ।
ନାଇଁ ଭାଇ, thank you so much, thanks a lot. ମୁଁ ବହୁତ ଆପଣଙ୍କର ବହୁତ କିଛି ଆକ୍ଟିଂ ରୁ ଶିଖିବାର ଥାଏ, ବହୁତ କିଛି ଆପଣଙ୍କର ଜାଣିବାର ଅଛି, ଆଉ ସେଇଟା ହଉଛି ଲାଇଭ ଆକ୍ଟିଂ।
ଦେଖିଲେ ଯୋଉ ଜିନିଷ ମୁଁ ଶିଖିପାରିବି, ସେଇଟା ଆଉ କୋଉଠି ଶିଖିପାରିବିନି। ଆଉ ନିହାତି ଭାବରେ ମୁଁ ସେଥିପାଇଁ ଆପଣଙ୍କୁ ସପୋର୍ଟ କରିବା ପାଇଁ ଆସିଛି, ଜୟଜିତକୁ ବି ସପୋର୍ଟ କରିବା ପାଇଁ ଆସିଛି। ଏଣ୍ଟାୟାର ଏ ଯୋଉ ନାଟକ ଅନୁଷ୍ଠାନ, ଯୋଉ ଯାତ୍ରା ବିନା ଅଶ୍ଳୀଳରେ ହଉଛି ହାଉସଫୁଲ, ସେଇଟାକୁ ସପୋର୍ଟ କରିବା ପାଇଁ ଆସିଛି। ପିୟୁଷ ଭାଇକୁ ବି ସପୋର୍ଟ କରିବା ପାଇଁ ଆସିଥିଲି ହାଇଦରରେ। ତ ମୁଁ ଏତିକି ଖାଲି କହିବି, ଆପଣଙ୍କର ଟ୍ୟାଲେଣ୍ଟ କିଏ ଲୋକମାନଙ୍କୁ ଆଣିଦେଇଛି।
ଆଉ ଗୋଟେ କଥା,
ଅଶ୍ଳୀଳତାରେ ଯୋଉମାନେ ଦର୍ଶକ ଆକୃଷ୍ଟ କରିବାକୁ ଚାହୁଁଛନ୍ତି, ତାଙ୍କୁ କଣ କହିବେ? ଯୋଉମାନେ ଅଶ୍ଳୀଳତା ଦେଖେଇକି ଦର୍ଶକକୁ ଆକୃଷ୍ଟ କରିବାକୁ
ନା, ସେମାନଙ୍କର ଯେମିତି ଆମ ସେନ୍ସର ବୋର୍ଡ ଥାଏ, ସେଭଳିଆ ଯାତ୍ରାର ବି କିଛି ଗାଇଡଲାଇନ୍ସ ରହିବା କଥା। ଆଉ ସେଇଟାକୁ ଜଲ୍ଦ ସେ ଜଲ୍ଦ ଫଙ୍କସନାଲ କରନ୍ତୁ,
ନା, ଆକ୍ଚୁଆଲି ଜିନିଷଟା କଣ ହେଇଛି ନା, ଏଠି ବହୁତ ମୁଁ ଶୁଣିଛି ୟୁଟ୍ୟୁବରେ ବହୁତ କମ୍ପ୍ଲେନ୍ସ ଅଛି, ଆମକୁ ମନା କରିଦେଲେ, ସମକୁ ମନା କରିଦେଲେ, କେହି ଚଢେଇ ଦେଲେନି, କେମିତି ହବ? କେହି ମନା କରିନାହାନ୍ତି, ବୁଝିବା ଭୁଲ। କେହି ମନା କରିନାହାନ୍ତି ଯେ ତମେ ଷ୍ଟେଜ ଚଢି ପାରିବନି, ତମେ ଷ୍ଟେଜ ଚଢି ପାରିବନି ବୋଲି କେହି ମନା କରିନାହାନ୍ତି। କିନ୍ତୁ ସେମାନଙ୍କର କହିବା କଥା ହେଲା, ଆମର ଗୋଟେ ଲିମିଟେସନ ଅଛି, ଗୋଟେ ବନ୍ଧ ଅଛି, ଗୋଟେ ବାଡ଼ ଅଛି। କାହିଁକି ନା ଏ ଜାଗାକୁ ଆମେ ଆମ ପରିବାର ନେଇକି ଆସୁଛୁ, ଆମ ପରିବାର ମାନଙ୍କ ସହିତ ନାଟକ ଦେଖୁଛୁ। ତ ଗୋଟେ ବନ୍ଧ ବାଡ଼ ଭିତରେ ଆମକୁ ସୀମିତ ହେଇକି କାମ କରିବାକୁ ପଡ଼ିବ। ବନ୍ଧ ବାଡ଼ ହଟିକି ଯାଅନି। କୌଣସି ଯୋଉମାନେ କମ୍ପ୍ଲେନ କରୁଛନ୍ତି ଯେ ଆମକୁ ଏଇଟା ମନା କରିଦେଲେ, ଖଣ୍ଡଗିରି ଯିବା ମନା କରିଦେଲେ, ଆମକୁ ଦେଖିବା କେମିତି, ନା, ତମକୁ ମନା କରିନାହାନ୍ତି। ସେମାନେ କହୁଛନ୍ତି ତମେ ତମର ଗୋଟେ ଯୋଉ ଭଦ୍ରତାର ଗୋଟେ ଲାଇନ ଅଛି, ଭଦ୍ରତା ଲାଇନ ଭିତରେ ରହି ନିଜର କଳାକୁ ପ୍ରଦର୍ଶନ କର। ତମ ପାଖରେ ଯଦି ଟ୍ୟାଲେଣ୍ଟ ଅଛି, ତମ ପାଖରେ ଯଦି ସେତିକି ଦମ ଅଛି, ତାହେଲେ ତମେ ତମର ଅଭିନୟରେ ହଉ, ତମ ଗୀତରେ ହଉ, ତମ ନୃତ୍ୟ କଳାରେ ହଉ, ତାହେଲେ ଲୋକମାନେ ବାନ୍ଧି ରଖ। ଆରେ ଭାଇ, ଅଶ୍ଳୀଳତା କହିଲେ କଣ 2 ସେକେଣ୍ଡ ଲାଗେ, କିନ୍ତୁ ଯୋଉ ଭଦ୍ରାମୀର ଆମେ ଯୋଉ ଗୋଟେ ଡ୍ରେସଟେ ପିନ୍ଧୁଛେ, ସେଇଟା ତ ନିହାତି ପିନ୍ଧିବା ଦରକାର ନା। ତେଣୁ ସେମାନେ କହୁଛନ୍ତି ଯେ ତମ ପାଖରେ ଭଦ୍ରାମୀ ତାର ପ୍ରକାର ଯାହା କରିବାର ଅଛି କର, ଭଦ୍ରାମୀର ଯୋଉ ଲିମିଟେସନ ବାଉଣ୍ଡ ବନ୍ଧ ଅଛି, ତା ଆଗକୁ ବଢିକି ଯାଅନି। ତେଣୁ ଏଇଟା।